2 ଦିନର ବର୍ଷା ପରେ ଶୀତ ଫେରିଛି ସୁବର୍ଣ୍ଣପୁରକୁ ଏବଂ ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହିବା, ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ମୁଁ ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ କୋଉ ଭଳିଆ କୁହୁଡ଼ି ପଡ଼ିଛି, ମୁହଁକୁ ମୁହଁ ଠିକ୍ ଭାବରେ ଦେଖାଯାଉନାହିଁ ଏବଂ ଦୋକାନ ବଜାର ମଧ୍ୟ ଖୋଲିବା ବିଳମ୍ବ ହେଉଛି, ଯେହେତୁ କନକନି ରହିଛି, ଶୀତ ବହୁତ ଜୋରରେ ହେଉଛି, ଜାଡ଼ ରହିଛି। ତ ସକାଳୁ ସକାଳୁ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଏକ ଟି ଷ୍ଟଲରେ ପହଞ୍ଚିଛୁ। ଏଇଠି କିଛି ଲୋକ ରହିଛନ୍ତି ଚାହା ପିଇବା ପାଇଁ, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଶୀତ ବଢ଼ିଛି। ଆଜ୍ଞା, ଆଙ୍କୁ କହିବେ, ଶୀତ କେନ୍ତା ହେଇଛି? ବର୍ଷା ସରିଲା ପରେ ଶୀତ କେନ୍ତା ହେଇଛି?
ଶୀତ ତ ପ୍ରବଳ ହେଉଛି, ତାର ସଙ୍ଗେ ସଙ୍ଗେ ତାମାନେ ଏତେ ଶୀତ ମାତ୍ରା ବଢ଼ିଯାଇଛି, ଯେନ୍ଟାକି ଗାଈ ଗୋରୁ ଲୋକମାନଙ୍କର ସୁନସାନ ଦେଖବାକେ ମିଲୁଛେ। ଆର୍ ଚାହା ତାମାନେ 10 10ଟା ପିଇବାର୍ ଲାଗି, ତାମାନେ ଶୀତକେ ଚଢ଼ାବାର୍ ଲାଗି 10 10ଟା ଚାହା ପିଇଲେ ବି ତାମାନେ ସେ ଥଣ୍ଡା ନାଇଁ କମବାର୍ ଦିହରୁ।
ଶୀତ ତ ନିହାତି ଭାବରେ ବଢ଼ିଛେ। 2 ଦିନ ବର୍ଷା ପରେ ଆଜି ଶୀତ ବଢ଼ିଛେ ଆଉ କୁହୁଡ଼ି ମାତ୍ରାରେ ହେଇଛି ଯେ ଆଉ ମୁହଁକେ ମୁହଁ ବି ନାଇଁ ଦିଶବାର୍କେ। ଆର୍ ଯେତେବେଲେ ଆମେ ଆଗକୁ ବି ଯାଉଥିଲୁ ମର୍ଣ୍ଣିଂ ୱାକ୍, କିନ୍ତୁ ଏବେ ଏତେ ମାତ୍ରାରେ କୁହୁଡ଼ି ବଢ଼ବାର୍, ଶୀତ ହେବାର୍ ସାଙ୍ଗେ ଆମେ ପୁରା 8-9 ବାଜି ଯାଉଛି। ଆଉ ଦୋକାନ ବଜାର ବି 8-9 ପରେ ଆଗରୁ କେହି ନାଇଁ ଖୋଲି ପାରବାର୍।
ଏବେ ନାଇଁ ଯାଇ ପାରବାର୍ ଆଜ୍ଞା, ପାଣି ଖେତେ ଅଛେ ତାଲି। ଆଉ ବର୍ଷା ଲାଗି ତ ସବୁ ଧାନ ବୁତରି ବୁତରା ଯାଇଛେ ଆଉ ବହୁତ କ୍ଷତି ହେଇଛି।
ତାରପରେ ଏବେ ଶୀତ ହେଇଛି, ବର୍ଷା ଚାଲିଲା, ଶୀତ ଆରମ୍ଭ ହେଇଯାଇଛି, ତ ସକାଳୁ ସକାଳୁ ଉଠବାର କେନ୍ତା ବିଳମ୍ବ ହେଉଛି, ଖେତକେ ଯାଇ ହେଉଛି କାଁ?
ନାଇଁ ଯାଇ ହେବାର ଆଜ୍ଞା ଖେତକେ। ଏବେ କୁହୁଡ଼ି ବି ପଡ଼ିଛେ, ଆହୁରି ପାଗ ପାଣି ଶୁଖବାର୍ ଲାଗି 2-3 ଦିନ ଲାଗ୍ବା, ଖେତ ମାନକେ ପାଣି ଜମି ରହିଛି।
2 ଦିନ ଧରି ବର୍ଷା ହେଇଥିଲା, ଯାହାଫଳରେ ଆର୍ଦ୍ରତା ରହିଛି ଏବଂ ଶୀତ ବହୁତ ମାତ୍ରାରେ ବଢ଼ିଛି ଏବଂ ଚାଷୀ କ୍ଷେତକୁ ମଧ୍ୟ ଯାଇପାରୁନି ଯାହା କହୁଥିଲେ। ଆଙ୍କୁ କହିବେ, ଶୀତ କେନ୍ତା ହେଉଛି?
ଶୀତ ତ ବହୁତ ଜୋର ପଡ଼ିଛେ ଶୀତ। ଏଇ ଶୀତ ଟୋପି ମାଫଲାର ଲାଗି ବି ଶୀତ ନାଇଁ କାଟେ, ଏନ୍ତା ଶୀତ ଆଉଛେ। হ্যাঁ, ତାପରେ 2 ଦିନ ବର୍ଷା ହେଲା, ଦୁଇ ବର୍ଷା ପରେ ଏକଦମ ପୁରା ଚା ବି ଯେ ପିଉଛେ, ଚା ଯେନ ପୁରା ঠান্ডা পানির মতো ହେଇଯାଇଛେ, ହେନ୍ତା ଶୀତ ପଡ଼ିଛେ।
ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀମାନେ ମଧ୍ୟ ସକାଳୁ ସକାଳୁ କ୍ଷେତକୁ ଯାଇପାରୁନାହାନ୍ତି, ଯାହା କହୁଥିଲେ, ଯେହେତୁ ବର୍ଷା ପରେ କ୍ଷେତରେ ପାଣି ଜମି ରହିଛି, ଆର୍ଦ୍ରତା ରହିଛି। ତ ଏଇଭଳି ଭାବରେ ଶୀତ ସୁବର୍ଣ୍ଣପୁରରେ ଲାଗି ରହିଥିବାରୁ ଲୋକ ନିହାତି ଟିକେ କଷ୍ଟ ଅନୁଭବ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।